ରେସ୍ପେକ୍ଟ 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 ମନେ କରିନି, ରେସ୍ପେକ୍ଟ ମନେ କରିନି।
ଆସିଲି ମୁନା କୁମାର ମୁନା
ମତେ ମାରନି।
ଆର
ତୁମେ କଣ କରୁଛ ଏମିତି? ସିଏ ତାର ଲିପଷ୍ଟିକ ପୋତିବାରେ ବ୍ୟସ୍ତ। ନା, ସେ ଲିପଷ୍ଟିକ ପୋତା ପୋତି କରିବାରେ ବ୍ୟସ୍ତ।
ସରିଯିବ ତୋର। ଇଏ କିଛି
ଇଏ କେତେ ଟାଇମ ହେଲା ବାହାରୁଛି?
ଇଏ ଯିବ ମୋର ନା, ମୁଁ ଭାବୁଛି ମେଲୋଡି ଉଡେଇଯିବ ନା ଷ୍ଟେଜ ଚଢିକି ଆଣି ଷ୍ଟେଜ ପାଇଁ ଯିବ ପୁରା।
ତମ ଭାଇ ଭଉଣୀଙ୍କର କାମ କିଛି ନାହିଁ କି?
ମୁଁ କେତେ ସୁନ୍ଦର ହେଇଯାଇଛି ଆଠୁ।
ମୁଁ ଏବେ ଆସିକି ପହଞ୍ଚିନି, 2 ମିନିଟ୍ର ଅଛି।
ହଉ ଚାଲ ଚାଲ। ତୁମେ କେତେ ଟାଇମ ହେଲା ଆମେ ଏଠି ଅପେକ୍ଷା କରୁଛୁ ଜାଣିପାରୁଛ ନା?
ମୁଁ ଟୋଟାଲ ଉପରେ 2 ମିନିଟ୍ ମାନେ ଖାଲି ସାର୍ଟ ପିନ୍ଧିଛେ, ମୋର କିଛି ମାନିନି, ଚୁଟି ମାନେ ଫାଙ୍କି ନାହିଁ।
ମିଛ କଥା ଗୁଡା କାହିଁ କହୁଛ? ହଁ, ମୁହଁରେ କେତେ ପୋତି ପୁତାକି ଆସିଥିବ।
ତମେ ଦି ଜଣ ମୋର ପୁଟି ପୁଟି ମାରିଥିଲ ଆଉ ଅଙ୍ଗାର ଆଉ ମାରିଥିଲ, ଇଟା ଗୁଣ୍ଡ ମାରିକି ଆଇଛ ଉଠର। ମତେ କହୁଛ ମୁଁ
ରହ, ମୁଁ କାନ ଫୁଲଟା ନେଇକି ଆସେ।
ତାର ଆହୁରି ସରିନାହିଁ।
କାନ ଫୁଲ କିଛି ମାଡ଼ ଖାଇ ମୋ ହାତରୁ
କାନ ଫୁଲ ନେଇକି ଆସେ।
ହାତକୁ ଆସିଛ।
ହଁ।
ଆସିଲେ ଛାତକୁ।
ହଁ।
ଆଉ କିସ କହିବି, ଧାନ ବି ପଡ଼ିଛି, ଧାନ ଟେକ ଆସ।
କଣ?
ଆଉ କିଛି ତମେ କଣ ପାଇଁ?
ତା ମାନେ ମୁଁ ଯୋଉ ଏତେ ସୁନ୍ଦର ଡ୍ରେସଟା ପିନ୍ଧି ଆସିଥିଲି ମୁଁ ଧାନ ଟେକିବା ପାଇଁ।
ତମେ କଣ ଭାବୁଥିଲ ମୁଁ ତମ ଫଟୋ ରିଲ୍ସ ମାନେ ବାଡ଼େଇବା ପାଇଁ ଆଇଛି?
ପଳା ଏଠୁ, ବାଡ଼ିଗଲାନି।
କିଛି ଫଟୋ ରିଲ୍ସ ନେଇ, ଯାହା ପଡ଼ିଛି ଯେମିତି ଧାନ ଫାନ କଣ ପଡ଼ିଛି କାକିର, କାକି ସବୁ ଧାନ ଟେକ।
ହୁଁ।
ଆଉ କାକିକି ସାହାଯ୍ୟ।
ତୁମେ ଟେକ। ହଁ, ସିରିୟସ୍। ଭଲ ଦେଖାଯାଉଛ ତମେ, ଆଉ ଅନାନି। ମାନେ ଏଠି 10 ଥର ଖଣ୍ଡେ ସିଏ ନିଜକୁ ନିଜେ ଦେଖିକି କ୍ୟାମେରାର ଚୁଟିଟା ସାଇଜ କରିସାରିଲେଣି। ଆଉ ସିଏ ତାର ମାନେ ଛାତକୁ ଆସିସାରିଲା ପରେ ବି ମାନେ ତାର ଏଟା ନାହିଁ ସେଟା ନାହିଁ, ଏଟା ପିନ୍ଧିବି ସେଟା ପିନ୍ଧିବି।
ମୁଁ ଜୀବନଟା ଦିଅ କିଛି କରିପାରିବନି। ମାରି ମିଲେ ପୁରା ଦିନ
ଭାଇ, କାନ ଫୁଲ ନେଇକି ଛାଡ଼ୁ।
ସେখানে ବସେ ଦେବୁ
ମୁଁ କାନ ଫୁଲ ପିନ୍ଧି
ଦେଖାও ଦେଖିନି।
କିସ ତୋଠୁ ବଢିଆ ଦେଖାଯାଉଛି।
ଏ ମୋ ଓଡ଼ିଆ ମାକିଡ଼ି ମାକିଡ଼ି ଗଦି ଗଦି
ଆଇତ ତୁ ମାଙ୍କଡ, ତୁ ମାଙ୍କଡ, ତୁ ମାଙ୍କଡ, ଯା ଏଠୁ।
ଆଉ ଦେଇନି ଅଛି ନା ଯୋଉ ଦେନ୍ ତ କିଛି ଆମର ଅଛି ନା କିଛି ମୁଁ ଛୁଆ ଉଠିକି ମାନେ ଘଷନ୍ତି ନା, ମୁଖସ୍ତ କହନ୍ତି ଗୁଡ଼ାକୁ
ତୁମେ ଦି ଜଣ କାହିଁ ନାଗୁଛ ଖାଲିଟାର? ଗୁଡାକୁ
ହୁଁ, ହଁ, ତୋର ତ ନାହିଁ।
ଗୁଡ଼ାକୁ ଉଠିବ ମାରିଛି, ଉଠିବ ଗୁଡ଼ାକୁ ମାରିଛି ମାଣ କହୁଛି। ପୁଣି
ଦାନ୍ତ ଘଷୁ ନା, ଦାନ୍ତ ଘଷୁ ନା, ଦାନ୍ତ ଘଷୁ ନା।
ମାରିଦେ ମାରିଦେ।
ଆମ ଦାନ୍ତ
ତମେ ଦିଟା କାହିଁ ଏମିତି ହଉଛ?
ମୋତେ ସେଲ୍ଫି କଣ ମୁଁ ୟୁଟ୍ୟୁବର ସହିତ ମୋ ସେଲ୍ଫି ନେବା ନା, ମୋ ସେଲ୍ଫି ନେବା ଦରକାର।
ହଁ ନା।
ସେଇଟା ମୁଁ
ମୋ ସେଲ୍ଫି ଯାହା ହଉ, ମାନେ ପ୍ରାଉଡ ଫିଲ୍ ହଉଛି ତମ ଭଳିଆ ପିଲା ଆସି ମୋତେ ସବସ୍କ୍ରାଇବ, ମାନେ ତୁମ ମୋ ସବସ୍କ୍ରାଇବର ମୋତେ ସେଲ୍ଫି ନେଇଛ।
ତୁ ମୋର ଉଠା, ତୁ ମୋର ଉଠାନି, ଧର।
ଏଠି ଲାଗିଛି କିଛି
ମୋର ଉଠା, ଉଠା।
ଫଟୋ ଆମର ନା ତୋର ଉଠିବା ପାଇଁ।
ହଁ, ତୁ ମୋର ନଗଉଛୁ ଏଠି ବୋଧେ।
ମୁଁ ଲଗାଉଛି ନା ନିଜେ ଲାଗିଛି ତାର।
ହଉ, ମାନେ ସିଏ ସେଲ୍ଫି ନବ ନା, ସିଏ ତ କହୁଛି ତୁମେ ତାର ଫଟୋ ଉଠେଇ ଦିଅ ବୋଲି, ତୁମ
ମୁଁ ଖାଲି ଏଥର
ଓହୋ,
ଖାତିରି ନାହିଁ।
ସଜ ହେଇଛି, ଫଟୋ ଉଠା।
ମୁଁ ସେଇଠି ମୁଁ ମାନେ ଭଏସ ମାନେ କାଟି ଦେଇକି ମୋ ଭଏସ ଯେ ମୋ ସେଲ୍ଫି ନେବ ସେଠି କହୁଛି। ତୁ ଆସ, ସେଲ୍ଫି ନିଅ ମତର ମୁଁ ତୁ ସାଇଜ କରିବି।
ହଁ, ମୋର ଉଠା, ମୋର ଉଠା ଏଠି, ମୁଁ ଦଉଛି।
ଆସ
ଆଉ ସିଏ ଚୋରି କରିକି ଆମ୍ବ ଖାଉଛି।
ଆସ, ବାସ୍ ସେଲ୍ଫି ନେଇଗଲ। ଆଉ ଶୁଣ, ଏଟା ମେନସନ୍ ଦେଇଦେବା, ଇନଷ୍ଟାଗ୍ରାମ ଆଇଡି ମନେ ରଖିଦିଅ, ମେନସନ୍ କରିଦେବି ହେଲା।
ଇନଷ୍ଟା ଆଇଡି ମନେ ରଖିଦିଅ। ମୋର ଉଠା, ମୋର ଉଠା, ମୁଁ ଏଠି ଠିଆ ହଉଛି।
ଭିଡ଼ିଓ ଚାଲିଛି। ସିରିୟସଲି ମାନେ ଏତେ ଦୁଃଖ ଲାଗୁଛି, ମାନେ ଏତେ ଷ୍ଟ୍ରଗଲ୍ କରୁଛୁ ନା, ମାନେ କିଛିଟା ଭୁଲ ପାଇଁ ଆମ ଆଇଡ଼ିର ମାନେ ଗ୍ରୋଥ୍ ଟିକେ ଡାଉନ୍ ହେଇଯାଇଛି, ନୁହେଁ କି?
ହଁ ନା। ଆଉ ସେ ଭୁଲଟା କିଏ କରିଥିଲା?
ଆମର କିଛିଟା ଭୁଲ ପାଇଁ ସେ ଭୁଲଟା ମୋର ହେଲା। କାରଣ ଆକ୍ଚୁଆଲି ଆପଣ ଆମକୁ ଭଲ ପାଇବା ଦେଉଛନ୍ତି।
ଆଚ୍ଛା।
ଗୋଟେ ଭିଡ଼ିଓ ସବୁ ଭିଡ଼ିଓ ହେଉଛି ଆମର ଯେଉଁ ଫଟୋରେ ଯେଉଁ ମୁଁ କ୍ୟାପଚର୍ ହେଇକି ହେଇଥାଏ, ଗୋଟେ ପରେ ଫଟୋ, ଗୋଟେ ପରେ ଫଟୋ ଯେଉଁ ଆସିଥାଏ, step by step photo video ସହିତ ଗୀତ ସହିତ ଆସିଥାଏ, ସେଇଟାରେ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି।
ହୁଁ ହୁଁ।
ତ ଆମେ ଭାବିଲେ ନାଇଁ, ଟିକେ ମିନି ବ୍ଲଗ୍ କରିବା, ସେସବୁ ଫଟୋ ମଟୋ ଆଉ ନ କରି ଭିଡ଼ିଓ କରିବା। ଆଉ ଯେତେବେଳେ କରିଦେବା ତ ତାପରେ ଭ୍ୟୁ ତ ଟୋଟାଲ ପୁରା ଗଲାଣି। ଗୋଟେ ଭିଡ଼ିଓରେ ବହୁତ ମାନେ ଏତେ ଡାଉନ୍ ହେଲା ଏଇଠି, ମାନେ ବହୁତ
ହୁଁ। ଆମ ଆଡେ 1999 ମସିହା ମହାବାତ୍ୟା ଚାଲିଛି ନୁହେଁ କି?
ମାନେ ଖରାପ ଭ୍ୟୁ ଚାଲିଛି ଏଠି। ପବନ ଏଠି ବହୁତ ଜୋରେ, ମୁଁ ଜାଣିନି ବର୍ଷା କେମିତି ଆସିବ। ସକାଳ ପୂର୍ବଠୁ ପୁରା ପବନ ମାନେ ପ୍ରବଳ ଅଛି, ମାନେ ପବନ ସକାଳ ପୂର୍ବଠୁ ଦେଖିପାରୁଥିବେ ଖାଲି ଇଏ ଉଡ଼।
ମୁନା ଖାଉଛି।
ଆଉ ଗୋଟେ ହେଇଠି ଲୁଚିକି ଆମ୍ବ ଖାଉଛି।
ଏ ଆମ ଗଛ ଯେତିକି ଆମ୍ବ ସବୁ ଆମ୍ବ ଖାଇଯାଇଛି, ଗୋଟେ ଆମ୍ବ ନାହିଁ। ଆଉ ଏ ବର୍ଷ ବହୁତ ମାନେ ଏ ଗଛ ବହୁତ ଆମ୍ବ ହେଇଥିଲା ନା, ସେଠି ଆମ୍ବ ଆଉ ନାହିଁ। ମାନେ ଏମିତି ଯେ ପବନ ଦଉଛି କଣ ପାଇଁ ମୁଁ ଜାଣିନି, କୋଉଠି ପାଇଁ କି କୋଉ ରିଜନ ପାଇଁ ମୁଁ ଜାଣିନି, ଏମିତି ଆମ୍ବ ରହୁନି ଗଛରେ ପୁରା। ଆମ୍ବ ମାନେ ସବୁ ସବୁ ଝଡ଼ି ପଡୁଛି ଆମ୍ବ, ଯାହା ବି ଆମ୍ବ ରହୁଛି ସବୁ ଝଡ଼ି ପଡୁଛି ଏଇସବୁ।
ମୁନା ଖାଉଛି, ମୁନା ଖାଉଛି, ମୁନା ଖାଉଛି ସବୁ ଆମ୍ବ।
ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ସେମିତି। ଆମେ ପୁଣି ବି ଯେମିତି ଫଟୋ ପକାଉଥିଲେ, ଏବେ ପୁଣି ସେମିତି ଫଟୋ ପକେଇବା। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ସେମିତି ଆଉ ପକେଇବିନି, କାରଣ ସେମିତି ଭିଡ଼ିଓ କରିଥିଲି ବୋଲି ମାନେ ଭଲ ପାଇବା ଜାଣିଥିବ, ସେ ଜାଣିଛି ମିନି ବ୍ଲଗ୍ ଯୋଗୁଁ ନିଜ ଭଏସ୍ର ଭ୍ୟୁ ଗଲାଣି।
ତ
ନଷ୍ଟ ହେଇଯାଉ ଡ୍ରେସ୍ ଫ୍ରେସ୍ ସବୁ ଉଠା।
ଡ୍ରେସ୍ ନଷ୍ଟ ତ ମୁଁ ଆଣିଛୁ, ସେଇ କାମ ପାଇଁ ମୁଁ ଆଣିଛି, ଆଉ କ'ଣ ପାଇଁ ଆଣିଛି କି?
ସଜେଇକି ଆଇଥିଲେ କାମ କରତେ।
ଆଉ ଏଇ କାମ ପାଇଁ ମୁଁ ଆସିଛି।
ତୁମେ କଣ ଭାବୁଛ? ମୁଁ ତାକୁ କହିଲି ବୋଲି ତାକୁ ତ ମଜାରେ କହିଲି, ଆଉ ଟିକେ ପରେ ତୁମେ ଗୁଡା ଖରିକିବ।
ଦେଖନ୍ତୁ।
ଖାଲି ଭିଡିଓଟା ବନ୍ଦ ହେଇଯାଉ।
ଇଏ ଏ ଭିଡ଼ିଓ ଖାଲି ମାନେ କ୍ୟାମେରା ଅଫ୍ ହେଇଯିବ, ତାପରେ ଏଇ ଯେତିକି ପଡ଼ିଛି ମୁଁ ଆମର ଦେଖୁଥିବେ ଏଇ ଜିନିଷ ଗୁଡ଼ା, ଇଏ କିଛି ରହିବନି।
ହେଲା ବେଳେ କିଏ କଣ
କ୍ୟାମେରା ଆଗରେ ମାନେ ଦେଖି ହେଉଛନ୍ତି ମାନେ କ'ଣ ନିଜକୁ ତ ମାନେ ବହୁତ ଭଲ, ବଟ୍ ଏସବୁ କାମ ସରିଲା ପରେ ଆଙ୍କର ସବୁ ମାନେ ଅସଲି ରୂପ ଆସିଯିଏ। ତାଙ୍କର ଶାଢ଼ୀ ଗୋଟେ ଆଣିବେ, ଶାଢ଼ୀ ପିନ୍ଧି ପକେଇ ସବୁ କାମ ଦାମ କରିବେ। ପଛକୁ ନୁହେଁ, ସେ ପବନଟା ହଉଛି ନା ସେଇ ସାଇଡ଼୍।
ମ୍ୟାଚିଂ ଜାଣେ କେମିତି କପଲ ବୋଲି।
ପୁରା ମ୍ୟାଚିଂ ପୁରା ପୁରି।
ଆସିବ, ଆମେ ତା ଅଧଘଣ୍ଟା ଆଗରୁ କଥାବାର୍ତ୍ତା ହବୁ, କଣ ପିନ୍ଧିବୁ, କିଏ କଣ ପିନ୍ଧିବ।
ସିଧା କରି ଠିଆ ହୁଅ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
କ୍ୟାମେରାମ୍ୟାନ୍ ମୋ ଭଉଣୀ।
ଆଉ ତୁମ ଭଉଣୀର ତୁମେ କେମିତିଆ କ୍ୟାମେରାମ୍ୟାନ ହୁଏ? ଝୁମୁରି, ଇଏ କେମିତିଆ କ୍ୟାମେରାମ୍ୟାନ ହୁଅନ୍ତି ତୁମର?
ଆକ୍ଚୁଆଲି ମୁଁ ମାନେ ୟାଙ୍କର ମାନେ କ୍ୟାମେରା ମାନେ ଫଟୋ ବହୁତ ବଢ଼ିଆ ଉଠେ।
ହଁ।
ଇଏ ମୋର ଉଠେଇବେ, ଫାଳେ ମୁଣ୍ଡ ଥିବନି, ଫାଳେ ଗୋଡ଼ ନଥିବ, ହାତ କାନ୍ଧ ନଥିବ।
ସେଗୁଡ଼ା ତୁମର ନାହିଁ ବୋଲି ଆସେନି କ୍ୟାମେରାରେ, ବୁଝିପାରୁନ ଆଉ।
ଆପଣଙ୍କର ଭଲ ଫଟୋ ଉଠାଉଛି, ବଟ୍ ସିଏ ମୋର ଉଠୁଛନ୍ତି କେମିତି?
ମୋର ଉଠା ମୋର
ଆଖି ବୁଝିବନି, ମାନେ 4-5 ଦିନ।
ମୋର ଉଠା ହେଇଯିବ କିନ୍ତୁ ଫଟୋ ଦେଖାଯିବ। ମୁଁ ମୋ ଦେହ ଥିବ, ତୁମ ମୁହଁ ନଥିବ।
ଏମିତିକା।
ବୁଝିଲେ?
ବୁଝ ଦେ।
ହଁ। ମାନେ ଏତେ ଯେଉଁ ଷ୍ଟ୍ରଗଲ୍ କରିଛେ, ଏଇ ଯେଉଁ ମୁଁ ଏ ଗରମରେ ଯେଉଁ ଏସବୁ ପିନ୍ଧିକି ଯେଉଁ ମୁଁ ଆସି ଖରା ଯେଉଁ ମାନେ ଠିକା ଖରା ଯେଉଁ ଏତିକି ମେହନତ କରିଛେ, ଭଲ ପାଇବା ଦେବେ ନା ଆମକୁ?
ତମ ଭଉଣୀ ପଚାର।
କ'ଣ କହୁଛୁ? ଭଲ ପାଇବା ଦେବେ ନା ଭାଇମାନେ? ଭାଇ ଭଉଣୀ ଯେତିକି ଦେଖୁଛୁ, ସବସ୍କ୍ରାଇବର ଆମର ଅଛନ୍ତି, ଭଲ ପାଇବା ଦେବେ ତ?
ନିଶ୍ଚୟ ଦେବେ।
ଠିକ୍ ଅଛି ନା? ହଉ, ଟିକେ ମନ ଯୋଗୁଁ ବହୁତ ମନ ଦୁଃଖ ଅଛି ଆଇଡି।
ହଁ ଝୁମୁରି, ତୁମ ଭାଇ ବହୁତ ମନ ଦୁଃଖ କରୁଛନ୍ତି ତାଙ୍କର, ତାଙ୍କ ସାଙ୍ଗରେ ଦି ଚାରିଟା ସେଲ୍ଫି ନେଇଯାଅ।
ସିରିୟସଲି, ମୁଁ ଦାଦା ତୁମକୁ କେତେ ଥର କହିଲିନି? ଏଇ ସପ୍ତାହ ହେଲା, ମୁଁ କେତେ ଥର ମୁଁ ତୁମକୁ କହିଲି ଯେ ମନ ଦୁଃଖ ଅଛି, ଭଲ ଲାଗୁନି, ଖାଇତେ ବି ଅସୁବିଧା ପ୍ରୋବ୍ଲେମ୍ ହେଉଛି ଆମର।
ତୁମକୁ ଭୋକ ନାଗୁନି, ତୁମେ ଖାଉନ।
ଭୋକ ଲାଗିବା କଥା ନୁହେଁ, ମୁଁ ସେଇ କଥାଟା ସବୁବେଳେ କୁହେ।
ଓହୋ, ସେଇ କଥାର।
ଯେ ମନ ଠିକ୍ ନାହିଁ, କ'ଣ ଏମିତି ଯେ ମୁଁ ଜାଣିଛି, ମାନେ ଯେତେବେଳେ ତଳକୁ ଯେତେ ଉଠୁନାହାନ୍ତି, ଷ୍ଟ୍ରଗଲ୍ କରିଥାନ୍ତି, ସେତେବେଳେ ଆମେ ଉଠିଗଲେ ତାପରେ କ'ଣ ସବୁ ହେଲା ଜାଣି ତଳକୁ ଖସା।
ତୁମ ମୁଣ୍ଡକୁ କୁବୁଦ୍ଧି ଜୁଟିଥିଲା, କଣ କହନି, କୁବୁଦ୍ଧି।
ନା, ସେ ଫଟୋ ଦେଖିବ କେତେ।
ମୁଁ ମାନୁଛି ମିନି ବ୍ଲଗ, ବାକି ଆମେ କ'ଣ, ଆମେ ଫଟୋ ଭିଡ଼ିଓରେ ଭାଇରାଲ ହେଇଥିଲା, ଆମେ ସେଗୁଡ଼ା ପକେଇବାର ଥିଲା, ହେଲେ ଆମେ କ'ଣ କଲେ? ମିନି ବ୍ଲଗ ପକେଇଲେ। ହଁ।
ମିନି ବ୍ଲଗ୍ଟା ବି ଦେଖି ଆଉ ଗୋଟେ ସେକେଣ୍ଡ ଆଇଡ଼ି ଖୋଲୁଛି କିନା, ତ ସେଟା ବି ପ୍ଲିଜ୍ ଭଲ ପାଇବା ଦେବେ। ସେଇଟା କେବଳ ମିନି ବ୍ଲଗ୍ ହିଁ ପଡ଼ିବ। ଆଉ ମୁଁ ବି ଆଶା କରୁଛି ସେଟା ବି ଆପଣମାନେ ଏତେ ସାରା ଭଲ ପାଇବା ଦେବେ, ଯେମିତି ଭଲ ପାଇବା ଦେଉଛନ୍ତି ଏଇ ଆଇଡ଼ିରେ। ବାସ୍ ଏତିକି, ଆଉ କିଛି ନାହିଁ। ବାସ୍ ମନ ଦୁଃଖ ଥିଲା ଆଜି ବହୁତ ଆମର। ଆଉ ତାପରେ ଆଜି ବହୁତ ଦିନ ହେଲା ବି ମାନେ ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ପ୍ରୋବ୍ଲେମ୍ ଥିଲା, କାମ ଟିକେ ବିଜି ଥିଲା ଆମେ ସବୁ, ତ ଲଙ୍ଗ୍ ଭିଡ଼ିଓ କେତେ ଦିନ ଆସିପାରୁନଥିଲା। ତ ଆଜି ଯେତେ ଯାହା ହଉ, ମୁଁ ଆଜି କହିଲି କିଛି ନା କିଛି ଗୋଟେ ଆଜି କଣ୍ଟେଣ୍ଟ ନେଇକି ଆଜି ଲଙ୍ଗ୍ ଭିଡ଼ିଓ ଆଣିବା। ଫାଇନାଲ୍ ଆଜି ଯାହା ବି କିଛି କଣ୍ଟେଣ୍ଟ ତିଆରି ହେଇକି ଆମେ ଗୋଟେ ବ୍ଲଗ୍ ଆଣିଛି। ଆପଣଙ୍କୁ କେମିତି ଲାଗିବ ଲାଷ୍ଟ ଭିଡ଼ିଓରେ ମୋତେ କହିବେ ଆଉ କମେଣ୍ଟ କରିଦେବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ସବୁଠୁ ଆମ ଭିତରେ ଫନି କିଏ ମାନେ ବେଶୀ କରୁଛନ୍ତି, ପ୍ଲିଜ୍ ତା ନାଁଟା ପିନ୍ ମାରିଦେବେ କିଏ ଅଛନ୍ତି।
ୟୁଟ୍ୟୁବରେ ଭାଇରାଲ ହବ ବୋଲି ଆଇଛୁ।
ଇଏ ଆଇଲା ମତେ ବେଜିତି କରିଦେ, କିଛି କହିବନି।